ବାପାରେ, ହେ ଭଗବାନ, ଇଏ ବିପଦରୁ ଉଦ୍ଧାର କର।
କିଛି ହବନି, ତମେ ଭିତରକୁ ଚାଲ।
କିଛି ହବନି, ମୁଁ ମରିଯିବି, ରହିବି ନାହିଁ।
ନା ନା, କିଛି ହବନି, ଭିତରକୁ ଚାଲ।
ପେଟରେ ହାତ ମାରନା।
ନା ନା, ମୁଁ ମାରୁନି ଆଉ, ହେଲା।
ତୁ ଗୋଟେ କାମ କର, ଚାରି ଛଅଟା ଖଣ୍ଡେ ବଡ଼ ଡାକ୍ତର ଡାକ।
ହଁ ହଁ,
ଆଉ ବଞ୍ଚିବାର ଆଶା ନାହିଁ ରେ, ଆଉ ତ
ଏଇଠି ବସ,
ତ ଦେଖିପାରିବି ନାହିଁ ରେ।
କିଛି ହବନି, ତମେ ଏଇଠି ଆରାମସେ ବସ, ମୁଁ ଡାକୁଛି।
ବାପାରେ, ଆଉ ଡେରି କରନା, ମୋର ଶେଷ ବେଳ ପହଞ୍ଚିଗଲା।
ହଁ,
ମୋ ପାଖରେ ଟିକେ ବସ, ମହାପ୍ରସାଦ ପାଣି ଟିକେ ଆଣ।
ତମର କିଛି ହବନି, ତମେ କାହିଁକି ବ୍ୟସ୍ତ ହଉଛ?
କିଛି ତ ହେଇ ସାରିଲାଣି, ତୁ କ'ଣ ଜାଣୁଛୁ?
ତମେ ବସିଲ ବସିଲ।
ଡାକିଲୁ ତୁ ଡାକ୍ତରକୁ ଡାକ, ବଡ଼ ସର୍ଜନ ଦେଖି ଡାକ।
ହଁ ହଁ, ମୁଁ ଡାକୁଛି। ଉତ୍ତରା, ଏ ଉତ୍ତରା, ବେ ଶୀଘ୍ର ଆସ, ଏଠି ମୋ ବାପାର ଉତ୍ତରି ଉଡ଼ିଲାଣି।
ସେ କ'ଣ ବଡ଼ ଡାକ୍ତର? ତାକୁ କାହିଁ ଡାକୁଛୁ?
କଣ ହେଲା? ଆରେ ଆରେ ଆରେ, ସତ୍ୟଙ୍କର କଣ ହେଇଛି? ଆ ତ ଏଠି କାହିଁ ଶୋଇଛ? ଫୋଡ଼ି ହେଇଛ, ଭିତରକୁ ନର।
ଭିତରୁ ନେଲେ ସମ୍ଭାଳିବାଟି? ହଁ, ବାଲ୍ଟି ବାଲ୍ଟି ବାନ୍ତିକୁ ହଣ୍ଡା ହଣ୍ଡା ଝାଡ଼ା ଢାଳି ଦେବେ ଯେ ସବୁ ରୋଗୀ ନର୍ସିଂ ହୋମ୍ ଛାଡ଼ି ପଳେଇବେ।
ନଳାରେ, ଆଉ କର ନା ହେଳା, ଶୀଘ୍ର ଚାରି ଛଅଟା ଗଛ ଇଞ୍ଜେକ୍ସନ ଆଣି ମତେ ଦେ, ତା ନହେଲେ ବୁଡ଼ିଯିବ ମୋର ଭେଳାରେ।
ଓହୋ, ଆଚ୍ଛା କହିଲଙ୍କ ରୋଗଟା କଣ?
ଏ ରୋଗ କିଛି ନାହିଁ,
କିଛି ନାହିଁ, ମୁଁ କାହିଁ ଏମିତି ହଉଛି?
କାଲି ତାଙ୍କ ଭଣଜାର ଚଉଠି ଭୋଜି ଥିଲା, କେତେ କ'ଣ ଖାଇକି ଆସିଥିଲେ କେଜାଣି, 15ଟା ପାଣିଆ ପାଣିଆ ପତଳା ଝାଡ଼ା ଆଉ 22ଟା ହାର୍ଡ ବାନ୍ତି ହେଇଛି।
ହୁଁ, ହଁ,
ଇରେ ମୁଁ ଯାଇ ଦେଖିଲା ବେଳକୁ ଯୋଉ ଖଟରେ ଶୋଇଥିଲେ, ଇସ୍,
କଣ ହେଲା?
ସେ ଖଟଟା ପୁରା ଝାଡ଼ା ବାନ୍ତିରେ ବୁଡ଼ି ଯାଇଛି।
ଏ ହେ, ଝାଡ଼ା ବାନ୍ତି ସରି ଦେଲା ଏ ଶଳା ବୁଢା।
ଶଳା ବୁଢ଼ା
ବହୁତ କଷ୍ଟରେ ବାପାକୁ ଉଦ୍ଧାର କଲି, ଝାଡ଼ା ବାନ୍ତି ବି ସଫା କଲି।
ଭଲ ସଫା କର।
କ'ଣ କହିବି ଉତ୍ତରା, ଇରେ କେହି କାହା ସାଙ୍ଗରେ ମିଶୁନାହାନ୍ତି।
କୋଉ କଥା? ମାନେ?
ଝାଡ଼ାରୁ ବାହାରିଲା ଖାଲି କୁକୁଡ଼ା ପର, କୁକୁଡ଼ା ଗୋଡ଼, କୁକୁଡ଼ା ମୁଣ୍ଡ।
ଆଉ ବାନ୍ତିରୁ?
ବେଶୀ ନାହିଁ, ଛେଳି ଲାଞ୍ଜ ଗୋଟିଏ, ଛେଳି ଶିଙ୍ଗ ଦିଟା।
ତୁ ଆକୁ ସବୁ ଦେଖିଲୁ?
କ'ଣ ମୁଁ ସଫା କରୁଥିଲି ଟି, ମୁଁ ଦେଖିଥାନ୍ତା ଆଉ କିଏ ଦେଖିଥାନ୍ତା?
ନାଇଁ, ଦେଖିଲୁ ଟି? ଛେଳି ମୁଣ୍ଡ, ଛେଳି ଶିଙ୍ଗ, କୁକୁଡ଼ା ପର, କୁକୁଡ଼ା ଗୋର, ପବନ ତତେ ଯାହା ଧରା ପଡୁନି, ତାହେଲେ ଧରା ପଡ଼ିଲେ ତା ଅବସ୍ଥା ତୁ ଆଉ ରଖିବୁ?
ହଁ, କାହିଁକି? ହଁ,
ଏ ଧର ଧର, ଗଳି ପଇଲେ ରେ, ଗଳି ପଇଲେ।
ନଳାବୁ ନଳାବୁ, ବାପାଙ୍କୁ ଶୀଘ୍ର ପାଇଖାନା ଧରନ୍ତୁ, ଶୀଘ୍ର।
ଜମା ସେ ଭୁଲ କରନି, ଜମା ସେ ଭୁଲ କରନି।
ଝାଡ଼ା ଯିବି।
ଯଦି ପାଇଖାନାରେ ଛେଳି ମୁଣ୍ଡ ଗଳି ପଡ଼ିବ, ହଁ, ତାହେଲେ ପାଇଖାନା ଜାମ ହେଇଯିବ ନା? ଚାଲ ଗୋଟେ କାମ କରିବା, ବାପାଙ୍କୁ ନେଇ ସେ ରାସ୍ତା କଡ଼ ଡ୍ରେନ୍ ଉପରେ ଶୁଆଇ ଦେଇ ଆସିବା।
କଣ କରିବା? ଠିକ କହିଛ।
ର ର, କୋଉଠି?
ରାସ୍ତା କଡ଼ ଡ୍ରେନ୍।
ନାଇଁ ଥାଉ, ମତେ ଆଉ ଝାଡ଼ା ଲାଗୁନି, ଥାଉ।
କ'ଣ ଡ୍ରେନ୍ କଥା ଶୁଣୁ ଶୁଣୁ ଭଲ ହେଇଗଲା?
ସେ ଯାହା ହେଲା, ତୋ ବୋପାର କଣ ଗଲା? ଓ
ବାପା, ତାହେଲେ ତମେ ଏଥର ଘରକୁ ଯାଅ, ଆମେ ଦି ଜଣ ଗୋଆ ଚାଲିଲୁ ଆଉ।
କୋଉଠିକି?
ଗୋଆ।
ଗୋଆ?
ହୁଁ, ଏ ଗୋଆରେ ପରା ଆମର ହନିମୁନ ହବ।
ସେଠି କାହିଁ ଯିବ? କହୁନ କହୁନ।
Honeymoon, Honeymoon.
honeymoon.
ହଁ, ବହୁତ ଆଗେଇଲେଣି ଆଉ।
ହଁ
ତା ମାନେ ତମେ ଦି ଜଣ ବଢିଆ କରିଛ।
ବାହା ହେଇ ସାରିଛୁ।